Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଦେଖେଇବି ଆପଣଙ୍କୁ କ'ଣ ସବୁ। ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଆଉ ମୋ ଝିଅକୁ ଦେଖନ୍ତୁ, ସେ କ'ଣ କରୁଛି। ଚାଲନ୍ତୁ ଆଗକୁ ଦେଖିବା। ଆଜି ମୁଁ ଅଣ୍ଡା ତରକାରୀ କରିବି। ଆଜି ଅଣ୍ଡା ତରକାରୀ କରିବି। ଅଣ୍ଡା ଏଠି ମୁଁ ବଏଲ୍ କରିଦେଇଛି। ବଏଲ୍ କରିକି ଚୋପା ଛଡ଼େଇକି ତାକୁ ମୁଁ ତେଲରେ ଭାଜି ଦେଇଛି, ଭାଜି ଦେଉଛି। ଦେଖନ୍ତୁ, ତେଲରେ ସେଇଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ଏଠି ମୋ ଝିଅକୁ ଦେଖନ୍ତୁ, ସିଏ କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ଆଉ ଏଠି ମୁଁ ପୂଜାପୂଜି ସବୁ ସାରି ଦେଇଛି। ଆଉ ସେଇଟା ବ୍ରାଉନ୍ ହେଲା ଯାଏଁ ପୁରା ଭାଜିବେ। ଆଉ ମୁଁ ଅରୁଆ କରିଥିଲି ସେଦିନ, ତ ଅରୁଆ ଭଲ ଲାଗେ ଟିକେ ଅଣ୍ଡା ତରକାରୀ ସାଙ୍ଗରେ। ଆଳୁ ବି ମୁଁ ବଏଲ୍ କରିକି ରଖିଦେଇଛି ଚୋପା ଛଡ଼େଇକି। ତ ଏଠି ଦେଖନ୍ତୁ, ମୋର ଅଣ୍ଡା ହେଇଯାଇଛି। ଏବେ ମୁଁ ତେଲ ପକାଇକି ଲଙ୍କା ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଇ ଦେଇଛି। ପିଆଜ ପକାଇ ଦେଇଛି। ପିଆଜ କିଛି ସମୟ ପରେ ଏମିତି ଭାଜିଲା ପରେ ବ୍ରାଉନ୍ ହେଇକି ଆସିଲେ ଆପଣ, ମୋ ପିଆଜ ବ୍ରାଉନ୍ ହେଇକି ଆସିଲାଣି ଦେଖନ୍ତୁ। ତାପରେ କାଶ୍ମୀରୀ ଲାଲ ମିର୍ଚ ପକାଇ ଦେଇଛି। କାଶ୍ମୀରୀ ଲାଲ ମିର୍ଚଟା ରାଗ ୱିଥ୍ କଲର୍। ଆଉ ଲାଲ ମିର୍ଚ ପକାଇଲା ପରେ ଅଦା, ରସୁଣ ଆଉ ଟମାଟର ପେଷ୍ଟଟା ମୁଁ ପକାଇଛି। ଦେଖନ୍ତୁ, ଅଦା ରସୁଣ ଟମାଟୋ ପେଷ୍ଟଟାକୁ ଭଲ ଭାବରେ ଏମିତି କଷିବେ, ପାଣି ମରିବା ପର୍ଯ୍ୟନ୍ତ। ତେଲ କେମିତି ଅଲଗା ହେଇକି ଆସିବ, ସେତେ ପର୍ଯ୍ୟନ୍ତ ଏମିତି ଭାଜିବେ। ତାପରେ ତେଲ ମୋର ଅଲଗା ହେଇଗଲା ପରେ ମୁଁ ପକାଇଥିଲି ହଳଦୀ ପାଉଡ଼ର, ଡାଲଚିନି ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା ପକାଇକି ତାକୁ ଟିକେ 2 ମିନିଟ୍ ଚଲେଇବେ। 2 ମିନିଟ୍ ଚଲେଇଲା ପରେ ଗରମ ପାଣି ଦେବେ। ଗରମ ପାଣି ଦେଇକି ତାକୁ କଷିବେ। ତାକୁ ବି ଭଲ ଭାବରେ ପୁରା କଷିବେ। ମୋର ହେଇ ଆସିଲାଣି ଦେଖନ୍ତୁ। ଏଠି ମୁଁ ଅଣ୍ଡା ଗୁଡ଼ିକୁ ମଝିରୁ କଟ୍ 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 କରିନେଉଛି ଅଧା। ମୋର ମସଲା ଗୁଡ଼ିକ ହେଇ ଆସିଲାଣି ଦେଖନ୍ତୁ। ସେଥିରେ ମୁଁ ଲୁଣ ଟିକେ ପକାଇ ଦେଉଛି। ଏମିତି ପୁରା ତେଲ ହେଇକି ତେଲ ପୁରା ଦେଖାଗଲେ ଆପଣ ଆଳୁ ପକାଇଦେବେ। ଆଳୁ ପକାଇଲା ପରେ ଏମିତି କିଛି ସମୟ 2 ମିନିଟ୍ ଏମିତି କଷିବେ। କଷିଲା ପରେ ତାକୁ ଗରମ ପାଣି ଦେବେ। ଗରମ ପାଣି ଦେଲେ ତାପରେ ଟିକେ ଫୁଟି ଆସିଲା ପରେ ଅଣ୍ଡା ପକାଇଦେବେ। ଅଣ୍ଡା ପକାଇକି କିଛି ସମୟ ଫୁଟିଗଲା ପରେ ଆପଣଙ୍କ ଅଣ୍ଡା ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଫୁଟି ଆସିଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି। ମୋ ଅଣ୍ଡା ତରକାରୀ ରେଡ଼ି। ଏବେ ମୋ ଝିଅ ଖାଇବା ପାଇଁ ବ୍ୟସ୍ତ ହେଲାଣି ଦେଖନ୍ତୁ। ତାପରେ ମୁଁ ଆଉ ଗୋଟେ ନୂଆ ଜିନିଷଟେ କରୁଛି। ଏଠି ମୁଁ ଗାଜର ଖାଇବା ତ ଭଲ ନା, ତ ମୁଁ ଗାଜରକୁ ଏମିତି ପ୍ଲେନ୍ରେ କେହି ଖାଇବେନି, ତ ଏମିତି ଆଚାର ସାଙ୍ଗରେ ପକାଇକି କଲେ ଖାଇବେ। ତ ମୁଁ ଏଠି ଗାଜର ନେଇଛି। ଗାଜର ଚୋପା ସବୁ ଛଡ଼େଇ ଦେଇଛି। ଛଡ଼େଇ ଦେଇକି ତାକୁ ଧୋଇ ଫ୍ୟାନ୍ ତଳେ ଯେଉଁ ରଖିଥିଲି, ରଖିକି ତାକୁ ଶୁଖିଗଲା ପରେ ଏଇ ଖଟା ମିଠା ଆଚାର ଯେଉଁ ମିଳେ, ସେଇ ଆଚାରକୁ ମୁଁ ମିଶାଇ ଦେଇଛି। ସେ ମିଶାଇଲେ ଗାଜରଟା ଖଟା ଖଟା ଟିକେ ଲାଗିବ, ମିଠା ମିଠା। ଗାଜରଟା ମିଠା ତ ମିଠା ଲାଗିବ, ଖଟା ଲାଗିବ, ଏମିତି ମିଶାମିଶି ଟାଇପ୍ର ଲାଗିବ, ତ ବଢ଼ିଆ ଲାଗିବ। ମୋ ଝିଅକୁ ଦେଖନ୍ତୁ।
ସେ ରିମୋଟଟା ଦେ, ରିମୋଟଟା ଦେ। ଦେଖା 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 ଦେଖା, ମୁଁ କହୁଛି। बताइए, कैसा हुआ है?
बहुत बढ़िया, बहुत टेस्टी है ये अचार।
और कुछ बताना चाहेंगे?
नहीं। हाँ, देखिए, यहाँ पर मैं चावल बना रही हूँ।
फालतू।
ଏଠି ମୁଁ କାକୁଡ଼ି ସାଲାଡ଼ ବି କରିବି। କାକୁଡ଼ି ମୁଁ ଛଡ଼େଇ ଦେଇଛି ଚୋପା ତାର। ପିଆଜ ପକାଇବି ଗୋଟେ, ଆଉ ଲେମ୍ବୁ, ଲଙ୍କା ପକାଇ।
ଲେମ୍ବୁ ଫାଳେ ମୁଁ ପକାଇଥିଲି ଆଉ ଲଙ୍କା ଗୋଟେ ଲମ୍ବାରୁ କାଟିକି ମଝିରେ ଫାଳ କରିଦେଇଥିଲି। ଲୁଣ ଟିକେ ପକାଇ ଦେଇଛି। ଦେଖନ୍ତୁ, ମୋ ଡିଶ୍ ପୁରା ତୟାର। ଦେଖନ୍ତୁ ଅଣ୍ଡା ତରକାରୀ। ଆପଣ କେମିତି ଅଣ୍ଡା ତରକାରୀ କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ये रहा। Hello friends, back to our channel Yasa Vlogs। Friends, यहाँ पर मेरी एक ग्लास है, पानी ग्लास, पानी दिया गया है। यहाँ पर मिर्ची दो, एक, दो, दो मिर्ची है और ये दो है। एक चावल हवा केक जैसे चावल बनाते हैं। फिर हम प्याज, प्याज, इसका छिलका प्याज, एक प्याज और ये रहा खीरा, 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 प्याज, मिर्ची और ये खीरा और ये अचार, ऑरेंज जैसे पास अचार बनाती है मम्मी। और ये रहा हमारा एक एक खाना बनाया है मेरी मम्मी ने। और ये अचार एक और ये प्याज और खीरा और एक ये प्लेट थाली है, एक छोटा सा थाली और गिलास पूरा, एक स्टील का कटोरी, एक कटोरी, बेला कटोरी है और ये रहा चम्मच, चम्मच है, ये एक चम्मच। सारी चीजें हम सजा लिए हैं हम वहाँ पर।
ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ଆସି ପହଞ୍ଚିଯିବ। ଆଜି ପାଇଁ ଏତିକି। Bye bye friends.